ଲୋକାଲ କମ୍ୟୁନିଟି ପାର୍ଟିସିପେସନ୍ କଲେ ହିଁ ଆମର ଯେକୌଣସି ମାତ୍ରାରେ ଆମେ ତାକୁ ପ୍ରତିହତ କରିପାରିବା ଆଉ ଜିରୋ କାଜୁଆଲିଟି ମିଶନ ପୂରଣ ହୋଇପାରିବ।
ରାଜଧାନୀରେ ନିଆଁ ଲାଗିଲେ କିପରି ତାକୁ ଆୟତ୍ତ କରାଯିବ, ଏପରି କିଛି ଟ୍ରେନିଂ ଦିଆଯାଇଛି ଆଜି କର୍ପୋରେଟରମାନଙ୍କୁ। ଆଉ ଯାହାକି ବିଏମ୍ସି ଅଫିସରେ ଚାଲିଥିଲା କାର୍ଯ୍ୟକ୍ରମ, ସମସ୍ତ କର୍ପୋରେଟରମାନେ ଆସିଥିଲେ ଏବଂ ତାଙ୍କୁ ତାଲିମ ଦିଆଯାଉଥିଲା। ଯେଉଁମାନେ ତାଲିମ ଦେଉଥିଲେ ସେ କର୍ମଚାରୀମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଆମ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କ'ଣ ତାଲିମ ଆପଣମାନେ ଦେଇଛନ୍ତି ଆଉ ବିଶେଷ କରି କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚାଲିଛି ଅଭିଯାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମର ପ୍ରତ୍ୟେକ, ଯେହେତୁ ଆମେ ଯେକୌଣସି ପ୍ରକାର ଫାୟାର ଡିଜାଷ୍ଟର ହେଉ କିମ୍ବା ଯେକୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଉ, ସେମାନଙ୍କୁ ଆମ କେମିତି ଲୋକାଲ କମ୍ୟୁନିଟି କିପରି ପାର୍ଟିସିପେସନ୍ କରିବେ, ଯାହାଫଳରେ କି ଲୋକାଲ କମ୍ୟୁନିଟି ପାର୍ଟିସିପେସନ୍ କଲେ ହିଁ ଆମର ଯେକୌଣସି ମାତ୍ରାରେ ଆମେ ତାକୁ ପ୍ରତିହତ କରିପାରିବା ଆଉ ଜିରୋ କାଜୁଆଲିଟି ମିଶନ ପୂରଣ ହୋଇପାରିବ। ସେଥିପାଇଁ ଯେଉଁମାନଙ୍କ ସେଇ ପ୍ରତ୍ୟେକ କର୍ପୋରେଟ୍ ଯେଉଁମାନେ, ଯେଉଁ ପ୍ରତ୍ୟେକ କାଉନସିଲର ଯେଉଁମାନେ ରହିଲେ, ମୁଖ୍ୟ ଲିଡ଼ିଂ ରହିଲେ କର୍ପୋରେଟ୍ ଜନପ୍ରତିନିଧି, ସେମାନଙ୍କୁ ଆୱାରନେସ୍ କରିବା ମୁଖ୍ୟ ଯେ ସେମାନେ ନିଜ ଏରିଆରେ ଲୋକମାନଙ୍କୁ, ସ୍ଲମ୍ ଏରିଆ ହୁଅନ୍ତୁ, ଯେକୌଣସି ତାଙ୍କ ଏରିଆରେ ସେମାନେ ନିଜ ସମସ୍ତଙ୍କୁ ଆୱାରନେସ୍ କରିପାରିବେ ଓ ମଧ୍ୟ ଆମେ ମଧ୍ୟ ତାଙ୍କୁ ସହଯୋଗ କରି କର୍ପୋରେଟ୍ ମାନେ ପ୍ରତି କାଉନସିଲ୍ ଲେଭେଲରେ ମଧ୍ୟ ଆମେ ତାକୁ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କିପରି ଆୱାରନେସ୍ ହେବେ, କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହେଉ କି କୌଣସି ପ୍ରକାର ଡିଜାଷ୍ଟର ହେଲେ ସେମାନେ ନିଜେ କିପରି ପ୍ରଥମେ ପ୍ରତିହତ କରିପାରିବେ।
ସାର୍, ଆଜି କେବଳ ଫାୟାର ଉପରେ ହିଁ ଦିଆଯାଉଥିଲା ନା ଅଲଗା ଡିଜାଷ୍ଟର ଉପରେ ମଧ୍ୟ କୁହାଯାଉଛି?
ନାଇଁ, ବର୍ତ୍ତମାନ ଆମର ଯେହେତୁ ଆମେ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ୍ କେବଳ ଫାୟାର କନସର୍ନ ନୁହଁ, ଫାୟାର ସର୍ଭିସ୍ ଓ ଡିଜାଷ୍ଟର ସହିତ ଫାଷ୍ଟ ରେସ୍ପନ୍ସ ୟୁନିଟ୍ ଭାବେ କାମ କରେ। ତେଣୁକରି ଆମେ ଫାୟାର କିପରି ହେଲେ ପ୍ରତିହତ କରିବେ ଓ କୌଣସି ପ୍ରକାର ଡିଜାଷ୍ଟର ହେଲେ ମଧ୍ୟ କିପରି ନିଜେ ପ୍ରତିହତ କରିପାରିବେ, ତାର ଜ୍ଞାନକୌଶଳ ଓ ଆମ ପାଖରେ ଥିବା ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଆଧୁନିକ ଜ୍ଞାନକୌଶଳ ଓ ଇକ୍ୱିପମେଣ୍ଟ ମଧ୍ୟ ଆମେ ତାଙ୍କୁ ପ୍ରଦର୍ଶନ କରି ସେମାନଙ୍କୁ ମଧ୍ୟ ଶିଖାଇଅଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସମସ୍ତ ସରଞ୍ଜାମ। ଆମେ କଥା ହେବା କିଛି କର୍ପୋରେଟର, କିପରି ଭାବରେ ଥିଲା ଆଜିର କାର୍ଯ୍ୟକ୍ରମ, କ'ଣ ଶିକ୍ଷା ମିଳିଲା। ମ୍ୟାଡ଼ାମ୍, ଆଜି ଆସିଥିଲେ, ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ ଶିକ୍ଷା ଲାଭ କଲେ ଏଇ ଯେଉଁ କାର୍ଯ୍ୟକ୍ରମରୁ?
ଆମେ ତ ଏଠି ସବୁ ଦେଖିଲୁ, ପ୍ରିପେୟାର ହେଉଛନ୍ତି, କିନ୍ତୁ ଭାରି ଭଲ ଲାଗିଲା। ଆମେ ତ ଏଠି ପ୍ରଥମ ଥର ଆସିଛୁ ନା, ଆମେ ସ୍କୁଲ ବିଷୟରେ ଆସିଥିଲୁ ଟିକେ, ଏ ଦେଖିକି ବହୁତ ଖୁସି ଲାଗିଲା। ଆଉ
କ'ଣ ଶିଖିବା ପାଇଁ ପାଇଲେ?
ଆଜ୍ଞା, ଏମିତି ସବୁ ଦେଖିଲୁ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା। ସମସ୍ତ ସରଞ୍ଜାମ ଏଠି ସଜ୍ଜିତ ହୋଇ ରହିଛି ଆଉ ସମସ୍ତ କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି ଯେ କିପରି ଭାବରେ ଅଗ୍ନିକାଣ୍ଡ ଘଟିଲେ ତାକୁ ନିୟନ୍ତ୍ରଣ କରାଯିବ ଆଉ ଅଗ୍ନିକାଣ୍ଡରୁ କିପରି ରକ୍ଷା କରାଯାଇପାରିବ। ତ ଆଗାମୀ ସମୟରେ ଏହା କାର୍ଯ୍ୟକାରୀ ହେଲେ ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରୁ ଅଗ୍ନିକାଣ୍ଡକୁ କମାଯାଇପାରିବ ବୋଲି କୁହାଯାଇଛି। ସାର୍, ଏ ଯେଉଁ ମେସିନ୍ ଆପଣ ବ୍ୟବହାର କରୁଛନ୍ତି, ଏ କେଉଁ ପାଇଁ ବ୍ୟବହାର ହୁଏ ଆଉ କ'ଣ ୟା ଦ୍ୱାରା କରାଯାଇପାରିବ?
ଏଇଟା ଭିକ୍ଟିମ୍ ଲୋକେଟିଂ କ୍ୟାମେରା। ଆମେ କୌଣସି ଡିପ୍ ୱେଲ୍ ହେଉ କିମ୍ବା ଡିପ୍ ୱାଟର ହେଉ, ଯେଉଁଠିକି ଆମର ଭିଜିବିଲିଟି ନାହିଁ, ଆମେ ସେ ଜାଗା ଆମେ ଯାଇପାରୁନାହିଁ, ସେ ଆମେ କ୍ୟାମେରା ଦ୍ୱାରା ଆମେ ସେ ଜାଗାରେ ଆମେ ସେ ଭିକ୍ଟିମ୍ଟାକୁ ଆମେ ଲୋକେଟ୍ କରିକି ଆମେ ତାକୁ ରେସ୍କ୍ୟୁ କରିବା ପାଇଁ ଆମର ପ୍ରୋସିଜିଓର ତିଆରି କରିପାରିବା। ଏବଂ ଏହାଦ୍ୱାରା ଏଥିରେ ମଧ୍ୟ ସ୍ପିକର ସିଷ୍ଟମ୍ ଅଛି। ଆମେ କୌଣସି ଡିପ୍ ୱେଲ୍ ଯଦି କୌଣସି ଜାଗାରେ ଆମେ ଆମର କଥା ପହଞ୍ଚାଇ ପାରୁନେ କିମ୍ବା ସେ ଭିକ୍ଟିମ୍ଟାକୁ ଆମେ କୌଣସି ଆଶ୍ୱାସନା ଦେବାକୁ ଚାହୁଁଛେ, ରେସ୍କ୍ୟୁ କରିବା ପାଇଁ ଯଦି କିଛି ପ୍ରୋସିଜିଓର ପୂର୍ବରୁ ତାକୁ ଆମେ ଗୋଟେ ଆଶ୍ୱାସନା ଦେବା, ତାହେଲେ ଏଠି ସ୍ପିକର ଅଛି, ଆମେ ଆମ କଥା ତା ପାଖରେ ପହଞ୍ଚାଇ ପାରିବା ଏବଂ ତା କଥା ଆମ ଦ୍ୱାରା ଆମେ ତାକୁ କମ୍ୟୁନିକେଟ୍ କରିକି ଆମେ ତାକୁ ରେସ୍କ୍ୟୁ କରିପାରିବା। ଏଇଠି ଆମର ମଧ୍ୟ ଥର୍ମାଲ୍ ଇମେଜିଂ କ୍ୟାମେରା ଅଛି, ଭାଇବ୍ରା ଫୋନ୍ ଅଛି। ଆମେ ଏସବୁ ଅତ୍ୟାଧୁନିକ ଯନ୍ତ୍ରପାତି ଆମର ସବୁ ଆମେ ବ୍ୟବହାର କରିକି ଆମେ କୌଣସି ବ୍ୟକ୍ତିକୁ ଆମେ ଉଦ୍ଧାର କରିବା ପାଇଁ ଆମେ ବର୍ତ୍ତମାନ ସକ୍ଷମ ହୋଇପାରିବା ବୋଲି ଭାବୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି କିପରି ଭାବରେ ଯାନ୍ତ୍ରିକ ଉନ୍ନତି ଯେତିକି ହେଇଛି ରାଜ୍ୟର, ତା ସହିତ ଫାୟାର ଡିପାର୍ଟମେଣ୍ଟର ଯେତିକି ଆଗକୁ ବଢ଼ିଛି ଆଉ ଯେତିକି ଯାନ୍ତ୍ରିକ ଜିନିଷ ନୂଆ ଉପକରଣ ଆସିଛି, ସେଥିରେ କିପରି ଉନ୍ନତ ମାନର ସେବା ଯୋଗାଇ ହେବ, ଉନ୍ନତ ମାନର ସେବା ପାଇପାରିବେ ରାଜ୍ୟବାସୀ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ତ ଆଗାମୀ ସମୟରେ କିପରି ଦୁର୍ଘଟଣାରୁ ବର୍ତ୍ତି ପାରିବେ ତା ଉପରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.